Hello, hi, good morning friends. ମୁଁ ବାଦଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ରବିବାର ପରି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ବି ଗୋଟିଏ କବିତା ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଯାଉଛି। କବିତାର ଶୀର୍ଷକ କାଲି ପରି ଲାଗୁଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ବି ସକାଳୁ ନାଲି ସୂରୁଜଟା ଛୋଟ ପିଲା ପରି ଆସୁଛି। ଶୀତ ସକାଳର କାକର ବିନ୍ଦୁରେ ଘାସ ଫୁଲ ନିତି ହସୁଛି। ଆଜି ବି ରାତିରେ ଗଛ ଉହାଡ଼ରେ ଜହ୍ନ ଲୁଚକାଳି ଖେଳୁଛି। ଆଜି ବି ରାତିରେ ରଜନୀଗନ୍ଧାର ମହ ମହ ବାସ ଛୁଟୁଛି। ନିର୍ଜନ ରାତିରେ ବରଗଛ ତଳେ କାହାର ହୃଦୟ କାନ୍ଦୁଛି। କିଏ ସେ ରୂପସୀ ରଙ୍ଗୋଲି ସଜେଇ ଆଖି ଲୁହେ ଦୀପ ଜାଳୁଛି। ଆଜି ବି ସେମିତି ଅଳସୀ ନଈଟି ଆକାଶର ସୀମା ଛୁଇଁଛି। ସତେ କି ତାହାର ସ୍ୱପ୍ନ ସବୁକୁ ହାତ ପାହାନ୍ତାରେ ପାଇଛି। ସ୍ୱପ୍ନ ଶାମୁକାରେ, ସ୍ୱପ୍ନ ସାଗରରେ ଶାମୁକା ସାଉଁଟି ମୋତି ବୋଲି ତାକୁ ଭାବୁଛି। ସ୍ୱପ୍ନ ନାୟିକାର ସୂକ୍ଷ୍ମ କଳାକୃତି କାନଭାସରେ ବସି ଆଙ୍କୁଛି। ସମୟ ସୁଅରେ ଅତୀତର ସ୍ମୃତି ସବୁ ଆଜି ଧୋଇ ଯାଇଛି। ସେଇ ପିଲାଦିନ ଅଭୁଲା ଅତୀତ ଆଜି ଭାରି ମନେ ପଡ଼ୁଛି। ଆଜି ଯେତେବେଳେ ନିର୍ଜନ ରାତିରେ ନିର୍ଜନରେ ବସି ଭାବୁଛି, ଆଖି ଆକାଶରୁ ସ୍ମୃତିର ବରଷା ଟିପ୍ ଟିପ୍ ହୋଇ ଝରୁଛି। ରାତି ବେଶୀ ହେଲେ ସ୍ୱପ୍ନ ସାଗରରେ ଏବେ ଏବେ ହଜି ଯାଉଛି। ଲାଗୁଛି ଯେମିତି ସବୁ କିଛି କଥା କାଲିଟିଏ ପରି ଲାଗୁଛି, ଟିଏ ପରି ଲାଗୁଛି। ବନ୍ଧୁ, ଏ ଥିଲା କବିତା। ହଁ ବନ୍ଧୁ, କଥା ଆମ ଜୀବନର କଥା, ଆମ ହୃଦୟର କଥା, ଆମ ଅତୀତର, ଯାହାକୁ କାଗଜରେ ଲେଖିଦେଲେ କବିତା ହେଇଯାଏ, ଗାଇଦେଲେ ଗୀତ ହେଇଯାଏ ଏବଂ ଆଙ୍କିଦେଲେ ଛବି ହେଇଯାଏ। ସେଇଭଳି ମନର କଥା ବା ହୃଦୟର ଭାବନା ବା ଅଭୁଲା ଅତୀତ ସ୍ମୃତି ଅନୁଭୂତିର କଥା ଏହି କବିତା। ସୂର୍ଯ୍ୟ ଆସେ, ପୁଣି ସୂର୍ଯ୍ୟ ଚାଲିଯାଏ, ସାଥିରେ ନେଇଯାଏ ଅସୁମାରୀ ସ୍ୱପ୍ନ ତଥା ଅଭିଳାଷା, ଆକାଂକ୍ଷା, ଆଶାର ସେଇ ଦିନ ଗୁଡ଼ିକୁ, ଯେଉଁ ଦିନ ଗୁଡ଼ିକ ଆଉ କେବେ ଫେରି ଆସେ ନାହିଁ। ଜୀବନଟା ଏମିତି ଆଗକୁ ଆଗକୁ ନଈଟିଏ ପରି ବହି ଚାଲିଥାଏ ସିନା, କିନ୍ତୁ ପଛକୁ ଫେରିବାର ପ୍ରଶ୍ନ ନାହିଁ। ଯାହା ଚାଲିଯାଏ ତାହା କେବେ ଫେରି ହୁଏ ନାହିଁ। ସକାଳ ଆସେ, କାକର ପଡ଼େ, ଘାସ ଫୁଲ ଫୁଟେ, ପୁଣି ସେ ଫୁଲ ମଉଳିଯାଏ। ପୁଣି ଆଉ ଏକ ନୂଆ ସକାଳରେ ନୂଆ ନୂଆ ଘାସ ଫୁଲ ପୁଣି ନୂଆ କାକର ବିନ୍ଦୁରେ ଝଲସି ଉଠେ। କିନ୍ତୁ ଚାଲି ଯାଇଥିବା ମଣିଷଟି ଆଉ କ'ଣ ବାହୁଡ଼ି ଆସେ? ନାହିଁ। କେଉଁ ଏକ ପ୍ରେତାତ୍ମା ହେଇ ବରଗଛ ଓହଳରେ, ବରଗଛର ଡାଳରେ କାନ୍ଦୁଥାଏ। ତା ମୁହଁଟି ସତେ ଯେମିତି ପୂର୍ଣ୍ଣମୀର ଚାନ୍ଦ ପରି ଦେଖାଯାଉଥାଏ। ଯେମିତି ପବନ ଦେଲେ ଗଛର ଡାଳ ହଲିବା ସାଙ୍ଗରେ ଆକାଶର ଜହ୍ନଟି ଲୁଚକାଳି ଖେଳିବା ପରି ଦେଖାଯାଏ, ସେହିଭଳି ଏକ ଅତୃପ୍ତ କୁଆଁରୀ ଆତ୍ମା ନିମିଷକେ ଦେଖାଦେଇ ବିଜୁଳି ପରି କୁଆଡ଼େ ଉଭେଇଯାଏ। କେବେ ତାର କରୁଣ କ୍ରନ୍ଦନ ଶୁଭେ ତ କେବେ ତାର ଛୋଟିଆ ରୂପର ଝଲକଟିଏ କାହାକୁ କେମିତି କେବେ କେବେ ଦେଖାଯାଏ। କେତେବେଳେ ସେ ତାର ଆଖି ଲୁହରେ ଦୀପ ଜାଳେ ତ କେବେ ତାର କାନ୍ଦ ସ୍ୱରରେ କରୁଣ କାହାଣୀ କୁହେ। ସେଇଭଳି ଏକ ଘଟଣା ବା ଦୁର୍ଘଟଣାକୁ ନେଇ ଏଇ କବିତା କାଲି ପରି ଲାଗୁଛି। କାଲି ଯେଉଁ ପ୍ରେମିକାଟିଏ କାହାର ବାଟକୁ ଚାହିଁ ବସିଥିଲା, ଆଜି ସେ ପ୍ରେତାତ୍ମା ବା ଆମ ଗାଉଁଲି ଭାଷାରେ କହିଲେ ଭୂତ। ତ ବନ୍ଧୁ, ଏ ହିଁ ଜୀବନ। ଆତ୍ମା ଯେପର୍ଯ୍ୟନ୍ତ ତାର ସବୁ ଇଚ୍ଛାକୁ ପୂରଣ ନ କରିଥାଏ, ସେ ପର୍ଯ୍ୟନ୍ତ ସେ ଅତୃପ୍ତ ହୋଇ ବୁଲୁଥାଏ। ତ ତାର ଇଚ୍ଛା ପୂର୍ଣ୍ଣ ହୋଇଗଲେ କିମ୍ବା ତାର ଆଶା କେବେ ବି ପୂରଣ ହେବନି, ଆଶା ଆଶା ଭିତରେ ମରିଯିବ ଜାଣିଲା ପରେ ନିର୍ଦ୍ଦିଷ୍ଟ ସମୟ ଆସିଲେ ସେ ମୁକ୍ତି ପାଏ କିମ୍ବା ଯୁଗ ଯୁଗ ପାଇଁ ସେମିତି ଅତୃପ୍ତ ହୋଇ ବୁଲୁଥାଏ। ଏହିସବୁ କଥା ଯେତେବେଳେ ତାର ପ୍ରେମିକ ଭାବୁଥାଏ, ସେତେବେଳେ ତା ଆଖିରେ ଲୁହ ଆସିଯାଏ। କ'ଣ ଚାହିଁଥିଲା ସେ? ଏ ସମାଜ, ଏ ପରିସ୍ଥିତି ତାକୁ କେଉଁ ରାସ୍ତାକୁ ଟାଣି ନେଇଗଲା? କାହିଁକି ସେ ଆଜି ତାର ପ୍ରେମିକାକୁ ହରାଇ ବସିଲା? ଏସବୁ କଥା ଯେତେବେଳେ ସେ ଭାବେ, ସେତେବେଳେ ତା ଆଖି ଆକାଶରୁ ବର୍ଷା ଝରେ ଏବଂ ସେହି ବର୍ଷାରେ ସେ ଅତୀତର ସ୍ମୃତି ସବୁକୁ ଧୋଇଦେବାକୁ ଚେଷ୍ଟା କରେ। କ୍ଷଣିକ ପାଇଁ ଅତୀତକୁ ଭୁଲିଯିବାକୁ ଚେଷ୍ଟା କରେ ସିନା, କିନ୍ତୁ ପରଦିନ ରାତିରେ ପୁଣି ସେହି କଥା, ସେହି ସ୍ୱପ୍ନ, ଆଖି ବୁଜିଲେ ସେଇ ମୁହଁ, ନିରୋଳାରେ ସେଇ ପ୍ରେମିକାର ମିଠା ମିଠା ସ୍ୱର, ପୁଣି କେତେବେଳେ ପବନର ସ୍ପର୍ଶରେ ତାର ଓଢ଼ଣୀ ଉଡ଼ି ଆସି ଦେହରେ ବାଜିବାର ଅନୁଭୂତି କିମ୍ବା ପାଖରେ ବସିଥିବା ବେଳେ ତାର ଲମ୍ବା ଲମ୍ବା କେଶ ସବୁ ପ୍ରେମିକର କାନ୍ଧ ଉପରେ ସ୍ପର୍ଶ କରିବାର ଅନୁଭୂତି। ସେ ଚମକି ପଡ଼େ, ସତରେ କ'ଣ ସେ ଫେରିଆସିଛି କି? ଆଖି ଖୋଲି ଦେଖେ ତ ସ୍ୱପ୍ନଟିଏ। ହଁ ବନ୍ଧୁ, ଆକାଶରେ ଯେତେବେଳେ ବସେ ଆକାଶଟି କଳା ଦେଖାଯାଏ। ବର୍ଷା ଝରିଗଲେ ଆକାଶ ନିର୍ମଳ ହୋଇଯାଏ। ପୁଣି ବର୍ଷା ଆସିଲେ ପୁଣି ଆକାଶ କଳା ଦେଖାଯାଏ। ତ ସେଇଭଳି ଭାବରେ ଯେତେବେଳେ ମନକୁ ଦୁଃଖର କଳା ବାଦଲ ଢାଙ୍କି ଦିଏ, ସେତେବେଳେ ଆଖିର ଆକାଶରୁ ଲୁହ ଝରେ। ଲୁହ ଝରିଗଲେ ମନ ଟିକେ ହାଲକା ଲାଗେ ଏବଂ ହୃଦୟ ନିର୍ମଳ ହୋଇଯାଏ। ସ୍ମୃତିର ଦୁର୍ଘଟଣା ଗୁଡ଼ିକ ସବୁ ଧୋଇ ହେଲା ପରି ଲାଗେ। କିନ୍ତୁ ଯେମିତି ଋତୁଚକ୍ରର ଚକ୍ରରେ ପୁଣି ଆଉଥରେ ବର୍ଷା ଆସେ, ସେଇଭଳି ଭାବରେ ସ୍ମୃତି ଚକ୍ରରେ ସେହି ସ୍ମୃତି ବାରମ୍ବାର ଆମ ହୃଦୟକୁ ଆନ୍ଦୋଳିତ କରେ, ଅନୁଭୂତ କରେ ଏବଂ ମନେ ପକାଇ ଦିଏ କି ମୁଁ କ'ଣ ଥିଲି, କ'ଣ ହେଇଗଲା ମୋ ସହିତ, କ'ଣ ହେଇଥିଲେ ଭଲ ହେଇଥାନ୍ତା। ଆଉ ଅତୀତକୁ ଧରି ବସିଲେ ଆଗକୁ ଯାଇ ହୁଏ ନାହିଁ, କିନ୍ତୁ ଅତୀତକୁ ଏତେ ସହଜରେ ଭୁଲି ହୁଏ ନାହିଁ। ଏଇ ଥିଲା ମୋର କବିତାର ଭାବ ବା ଭାବାଂଶ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ। ରହୁଛି, ନମସ୍କାର। ଆପଣ ଯଦି ଏଭଳି ଭାବରେ ମୋ ପାଖରୁ କିଛି ଶୁଣିବାକୁ ଆଶା କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋତେ ପର୍ସନାଲ୍ ମେଲ୍ କରିପାରିବେ। ଇମେଲ୍ ID ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସୋ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଭିଜିଟ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ଆସନ୍ତା ରବିବାର ପୁଣି ଆଉ ଏକ ନୂଆ କବିତା ସହିତ ମୁଁ ପହଞ୍ଚିବି ଆପଣଙ୍କ ପାଖରେ।